ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଜି ଆମେ ଆପଣ କେବଳ ମିଷ୍ଟର ସବକରଙ୍କର ଫଟୋ ଦେଖେଇ ପାରିବୁ, କାହିଁକି ନା ଆମର ଟିମ୍ର କ୍ୟାମେରା ସାମ୍ନାରେ ସିଏ ଆସିବାକୁ ମନା କରିଥିଲେ। ତଥାପି ଆମର ଚେଷ୍ଟା ଜାରି ଅଛି। ଯେମିତି ଯେମିତି ମିଷ୍ଟର ସବକରଙ୍କ ସହିତ ଜଡ଼ିତ ଖବର ଆମକୁ ମିଳି ଚାଲିଥିବ, ଆମେ ଆପଣମାନଙ୍କୁ ସେଇ ଖବର ଜଣାଇ ଚାଲିଥିବୁ।
ଏ ହେଉଛନ୍ତି ମିଷ୍ଟର ସବକର। ୟାଙ୍କୁ ଦେଖୁଛନ୍ତି ନା ଗୀତା? ଏ ଲୋକ କ୍ୟାମେରା ସାମ୍ନାକୁ କେବେ ବି ଆସେ ନାହିଁ।
ଓ ମିଷ୍ଟର ସବକର, ଯିଏ ସବୁ କିଛି କରିପାରେ, କମ୍ପ୍ୟୁଟର ଠାରୁ ବି ଯିଏ ଅଧିକା ଭାବିପାରେ, ଯାହାଙ୍କ ଲକ୍ଷ୍ୟ ବେଲକ୍ଷ୍ୟ ହୁଏନି, ବିଜୁଳିର କରେଣ୍ଟର ପ୍ରଭାବ ତା ଉପରେ ଜମା ବି ପଡ଼େନି, ବିନା ନିଶ୍ୱାସ ପ୍ରଶ୍ୱାସରେ ଘଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ବି ରହିପାରେ, ଏମିତି ମଣିଷ ତ ମତେ ଦରକାର ଥିଲା।
ମୁଁ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ରାଜି କରିଦେଇଛି। I mean, ଆମର ଚ୍ୟାନେଲର ମାଲିକ ମେୟର ସାହେବ, ମାନେ କୁମାର ରଞ୍ଜନ ସାହେବ, ତାଙ୍କୁ ରାଜି କରିଦେଇଛନ୍ତି। ଯେବେ ମୁଁ ତାଙ୍କ ସହ ଫୋନରେ କଥା ହେଲି, ତ ସେ ମୋ ସହ ଫୋନରେ କଥା ହେବାକୁ ରାଜି ହେଲେନି। ତାପରେ ମୁଁ ମେୟର ସାର୍ଙ୍କ ସହ କଥା ହେଲି। ମେୟର ସାର୍ଙ୍କ ଫୋନ୍ ଯିବା କ୍ଷଣି ହିଁ ନା ସେ ମୋତେ ଫୋନରେ କଥା ହେଲେ, ବରଂ ଇଣ୍ଟରଭ୍ୟୁ ଦେବା ପାଇଁ ରାଜି ହେଇଗଲେ। ହଁ, ସତରେ ଆମର ମେୟର ସାର୍ଙ୍କର ପ୍ରତିଷ୍ଠା ବହୁତ ବଡ଼ ଅଟେ। ଆଉ ଏବେ ମେୟର ସାର୍ ଚାହୁଁଛନ୍ତି କି ଗିନିସ୍ ବୁକ୍ ବାଲାଙ୍କ ଆଗରୁ ଆମେ ତାଙ୍କ ଇଣ୍ଟରଭ୍ୟୁ ନେବୁ ବୋଲି। ସେଥିପାଇଁ ଆପଣମାନେ ଶୀଘ୍ର ତାଙ୍କ ଘରକୁ ଯାଆନ୍ତୁ। ଏଇ ନିଅନ୍ତୁ ତାଙ୍କ ଠିକଣା।
ଭାଇ, ଇଏ କ'ଣ ବାରମ୍ବାର ଆପଣ ଆମକୁ ଇଣ୍ଟରଭ୍ୟୁ ପାଇଁ ପଠାଉଛନ୍ତି? ପ୍ରଥମେ ସେ ଯାଦୁଗର ପାଇଁ ପଠେଇଲେ, ପରେ ଆଉ କାହା ପାଇଁ, ଆଉ ଏବେ ଏଇ ମିଷ୍ଟର ସବରକରଙ୍କ ପାଇଁ। ଆପଣମାନେ ଆମକୁ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆଣିବା ପାଇଁ ରଖିଛନ୍ତି ନା?
ଆଉ କ'ଣ?
ହଁ, ସେଥିପାଇଁ ହିଁ ଆପଣ ଦୁହିଁଙ୍କୁ ପଠଉଛି।
ଏଇଥିପାଇଁ ମାନେ?
କାହିଁକିନା ମୋର 100% ସନ୍ଦେହ ଅଛି କି ମିଷ୍ଟର ସବକର ଆଉ କେହି ନୁହେଁ, ବରଂ ଶକ୍ତିମାନର ଦ୍ୱିତୀୟ ରୂପ ଅଟେ। ନହେଲେ ଭାବ, ମିଷ୍ଟର ସବକର ଯେତେ କାମ କରିପାରନ୍ତି, ସେସବୁ କୌଣସି ସାଧାରଣ ବ୍ୟକ୍ତିର କାମ କି?
ମାରିଆ।
Yes doctor Jaikal.
ଯଦି ଏମିତି ମଣିଷ ମତେ ମିଳିଗଲା, ତେବେ ଡକ୍ଟର ଜୟକାଲ ତାକୁ ଏତେ ପାୱାରଫୁଲ କରିଦବ ଯେ ଶକ୍ତିମାନକୁ ସେ ଅତି ସହଜରେ ଖତମ କରିଦବ।
ଡକ୍ଟର ଜୟକାଲ।
କଣ କୁହ?
ଏଇଟା ବି ତ ହେଇପାରେ ଯେ ସେ ଲୋକ ଆଉ କେହି ନ ହେଇ ଶକ୍ତିମାନ ହେଇଥିବ? I mean ଶକ୍ତିମାନର ଅନ୍ୟ ରୂପ।
ପାୱାର। ସତ କଥା ହେଲା, ବହୁତ ଦିନ ପରେ ମତେ ଗୋଟେ ଦକ୍ଷ ସେକ୍ରେଟାରୀ ମିଳିଛି। ୟେସ୍, ହେଇପାରେ ଶକ୍ତିମାନର ଇଏ ଦ୍ୱିତୀୟ ରୂପ ବି ହେଇପାରେ ମିଷ୍ଟର ସବକର।
ତଥାପି ଆପଣଙ୍କୁ ଗୋଟିଏ ଥର ତାକୁ ଦେଖିନେବା କଥା ଡକ୍ଟର ଜୟକଲ।
ୟେସ୍, ଏହା ତ ମୁଁ ବି ଭାବୁଥିଲି। ଡକ୍ଟର ଜୟକାଲ ନିଜେ ଯିବ, ନିଜେ ଯାଇ ପରଖିବ ମିଷ୍ଟର ସବକର ଶକ୍ତିମାନ କି ନୁହଁ।
ସେଥିପାଇଁ ଯାଅ ଆଉ ଇଣ୍ଟରଭ୍ୟୁ ସହିତ ଏଇଟା ବି ଜାଣିବାକୁ ଚେଷ୍ଟା କର କି ଶକ୍ତିମାନ ନୁହେଁ ତ ମିଷ୍ଟର ସବକର।
ଆଚ୍ଛା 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 ଆଚ୍ଛା।
ଯଦି ସେ ଶକ୍ତିମାନ ହେଇଥିବ ତେବେ ସେ ମୋତେ ସାଙ୍ଗେ ସାଙ୍ଗେ ଚିହ୍ନିଯିବ।
ଜମା ବି ନୁହଁ, ସେ ତମକୁ ଜମାରୁ ଚିହ୍ନି ପାରିବନି ଡକ୍ଟର ଜୟକଲ।
ଶତ୍ରୁ ହଉଛି ଡକ୍ଟର ଜୟକାଲର ଶକ୍ତିମାନ। ସ୍ୱପ୍ନରେ ବି ସେ ଡକ୍ଟର ଜୟକାଲକୁ ଜାଣିପାରିବ।
ମୁଁ କହୁଛି ନା ଡକ୍ଟର ଜୟକାଲ, ସ୍ୱପ୍ନରେ କ'ଣ, ସେ ତମକୁ ରିଅଲରେ ବି ଚିହ୍ନି ପାରିବନି। ଏମିତି ବନ୍ଦୋବସ୍ତ କରିଛି ନାଦିଆ।
କଣ ବ୍ୟବସ୍ଥା କରିଛ ତମେ?
ଆଜି ରାତିରେ ସବକର ପାଖକୁ ନାଦିଆ ପାଖରୁ ସ୍ପେଶାଲ ମେକଅପ୍ କରେଇକି ଯିବେ ମିଷ୍ଟର ଜୟକଲ, ଯାହା ତମକୁ ଗୋଟେ ନୂଆ ଚେହେରା ଦବ।
ନୂଆ ଚେହେରା?
ୟେସ୍ ଡକ୍ଟର ଜୟକାଲ, ଆଉ ସେଇ ଚେହେରାକୁ କେହି ବି ହଟେଇ ପାରିବେନି, ଆପଣ ବି ନୁହଁ। ଯଦି ତାକୁ କିଏ ହଟେଇ ପାରିବ, ସେ କେବଳ ନାଦିଆ।
ଯାହା ଭାବିଥିଲି ତମେ ତାଠୁ ଅଧିକ ଦକ୍ଷଶାଳୀ ବାହାରିଲ। ସତରେ ସତରେ ତମେ ମୋର ସେକ୍ରେଟାରୀ ହବା ପାଇଁ ଜନ୍ମ ହେଇଛ।
ଆପଣ ବି ତ ମତେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ ମିଷ୍ଟର ଜୟକାଲ, ନହେଲେ ପୋଲିସମାନେ ତ ମତେ ଧରି ନେଇଥିଲେ ମଣିଷମାନଙ୍କୁ କ୍ଲୋନିଂ କରୁଥିବା କାରଣରୁ। ଯଦି ଆପଣ ମତେ ବଞ୍ଚେଇ ନଥାନ୍ତେ, ତାହେଲେ ମତେ ଆଜି ଫାଶୀ ମିଳିଥାନ୍ତା।
ହଁ, ମୁଁ ଯେବେ ଦେଖିଲି ଯେ ତମେ ବାୟୋଲୋଜିକାଲ ୱେପନ ବନେଇବାରେ ଆଉ ମଣିଷ କ୍ଲୋନିଂ କରିବାରେ ତମେ ଧରା ପଡ଼ିଲ, ତେବେ ସେତେବେଳେ ମୁଁ ଭାବିଲି ଯେ ତମକୁ ପୋଲିସ ହାତରୁ ମୁକୁଳେଇ ମୁଁ ମୋର ଆସିଷ୍ଟାଣ୍ଟ ବନେଇବି, କାହିଁକି ନା ତମେ ମୋ ପାଇଁ ବହୁ ପ୍ରକାର କ୍ଲୋନିଂ କରିପାରିବ, ବାୟୋଲୋଜିକାଲ ୱେପନ ବି ବନେଇ ପାରିବ।
ଆଉ ସେସବୁ ମୁଁ କରୁଛି ଆପଣଙ୍କ ସ୍ପେସସିପ୍ରେ। ହେଲେ ଡକ୍ଟର ଜୟକାଲ, ଏମିତି ଆପଣଙ୍କର କେତେ ଲ୍ୟାବ୍ ଅଛି ଏ ଦୁନିଆରେ?
ଭାବିନିଅ ଯେ କେବଳ ମୋର ଏଇଟା ଅଛି, କିନ୍ତୁ ଯଦି ମୁଁ ତାମରାଜ କିଲବିସକୁ ଖୁସି କରିଦେଲି, ଦୁନିଆ ସାରା ଥିବା ମୋର ପ୍ରତ୍ୟେକ ଲ୍ୟାବ୍ ମୋତେ ରିଟର୍ଣ୍ଣ ମିଳିଯିବ। ଆଉ ତାମରାଜ କିଲବିସ ଖୁସି ହେବେ ଶକ୍ତିମାନର ମୃତ୍ୟୁ ଦ୍ୱାରା। ସେଥିପାଇଁ ନାଦିଆ, ଡେରି କରନି, ଜଲ୍ଦି ମୋ ଚେହେରା ବଦଳେଇ ଦିଅ। ଯଦି ସତରେ ଶକ୍ତିମାନ ମୋତେ ନ ଚିହ୍ନି ପାରିଲା, ତେବେ ଅନ୍ଧକାରର ବିଜୟ ହେଇକି ରହିବ। ଶକ୍ତିମାନ ଯଦି ନ ଜାଣି ପାରିଲା ଯେ ମୁଁ ତାର ଶତ୍ରୁ, ତେବେ ଡକ୍ଟର ଜୟକାଲ ସେତେବେଳେ ମୋ ପ୍ରହାରରୁ ଶକ୍ତିମାନ କେବେ ବି ବଞ୍ଚି ପାରିବନି। ପାୱାର।
ଇଏ ଶକ୍ତିମାନ ଆଉ କାକୋଦର କାହାଣୀ। ହେଲେ ଏମିତିକି ଶକ୍ତିମାନକୁ ପିଲାମାନେ କ୍ଲବର ଉଦ୍ଘାଟନ ପାଇଁ ଡାକିଥିଲେ। ପିଲାମାନେ ବହୁତ ଅଧୀରତାର ସହିତ ଶକ୍ତିମାନର ଆସିବାକୁ ଅପେକ୍ଷା କରିଥିଲେ।
ଏ, ତାକୁ ଫଟାନି। ଅପୁ, ସତରେ କଣ ଶକ୍ତିମାନ ଏଠିକି ଆସିବେ?
ଦେଖ, ଯଦି ଶକ୍ତିମାନ ଅପୁକୁ କହିଛନ୍ତି ଯେ ସେ ଆସିବେ, ତାହେଲେ ସେ ନିହାତି ଆସିବେ। ଏବେ ଝଗଡ଼ା କରିକି ଟାଇମ୍ ୱେଷ୍ଟ କରନି ଆଉ ଜଲ୍ଦି ଜଲ୍ଦି କାମ ଆରମ୍ଭ କର।
ଆଚ୍ଛା ଠିକ ଅଛି, କିନ୍ତୁ ପ୍ରଥମରୁ ମୁଁ ତ ଏ କେକ୍କୁ ଭିତରେ ରଖିକି ଆସେ। ଚାଲ ଚାଲ, ଉଠ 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 ଉଠ, ଉଠିଯିଅ, ସାଇଡ୍ ଦିଅ। ଶକ୍ତିମାନ!
ଶକ୍ତିମାନ ଆସିଗଲେ, ଶକ୍ତିମାନ ଆସିଗଲେ, ଶକ୍ତିମାନ ଆସିଗଲେ, ଶକ୍ତିମାନ, ଶକ୍ତିମାନ।
କେମିତି ଅଛ ସାଙ୍ଗମାନେ?
ଦେଖିଲ ତ, ମୁଁ କହିଥିଲି ନା, ଶକ୍ତିମାନ ପ୍ରମିସ୍ କରିଛନ୍ତି ସେ ନିହାତି ଆସିବେ। ଦେଖିଲ ତ, ଆସିଗଲେ ନା? ଶକ୍ତିମାନ, ସବୁଠୁ ଆଗ ତମକୁ ରିବନ କାଟିବାକୁ ପଡିବ।
ଆଚ୍ଛା।
ଆଉ ତାପରେ ଗିରୀଶର କେକ୍। ଗିରୀଶର ମା ସ୍ପେଶାଲି ତମ ପାଇଁ ଏ କେକ୍ ବନେଇଛନ୍ତି।
ମୁଁ ପ୍ରଥମେ ଗୋଟେ କଥା ଜାଣିବାକୁ ଚାହୁଁଛି, ତମମାନଙ୍କର ଏଇ ଫ୍ୟାନ୍ କ୍ଲବର ଲକ୍ଷ୍ୟ କ'ଣ?
କିଛି ନାହିଁ, ବାସ୍ ଏମିତି, ଜଷ୍ଟ ଫର ଫନ୍।
ନା ପିଲାମାନେ, ଶକ୍ତିମାନଙ୍କୁ ଏମିତି ବେକାର କାମ ଜମା ବି ପସନ୍ଦ ନୁହଁ, ଯାହାର କିଛି ଲକ୍ଷ୍ୟ ନାହିଁ, ଯାହାଠୁ କାହାରିକୁ କିଛି ଲାଭ ମିଳିବନି।
ତାହେଲେ ତମେ ହିଁ କୁହ ନା, ଆମ ଏ ଫ୍ୟାନ୍ କ୍ଲବର ଲକ୍ଷ୍ୟ କ'ଣ ହବା ଦରକାର?
ଶକ୍ତିମାନର ଲକ୍ଷ୍ୟ ସେଇଆ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା କରିବା, ତାଙ୍କୁ ସାହାଯ୍ୟ କରିବା ଯିଏ ନିରୁପାୟ ଆଉ ବେସାହାରା ହୋଇଥିବେ।
You mean scout volunteers?
ବିଲକୁଲ। ଯଦି ତମେ ସମସ୍ତେ ମିଶିକି ମତେ ଏଇ କଥା ଦବ ଯେ ଏଇ ଫ୍ୟାନ୍ କ୍ଲବର ସବୁ ପିଲା ମିଶିକି ଭଲ ଭଲ କାମ କରିବେ, ଅନ୍ୟକୁ ସାହାଯ୍ୟ କରିବେ, ତାହେଲେ ମୁଁ ଏ ଫ୍ୟାନ୍ କ୍ଲବର ଖାଲି ମେମ୍ବର ହେବିନି, ବରଂ ଉଦ୍ଘାଟନ ବି କରିବି।
ହଁ, ଆମେ କଥା ଦଉଛୁ।
ତାହେଲେ ମୁଁ ରିବନ କାଟୁଛି, ଚାଲ। ଆରେ ସାଙ୍ଗ, କଇଁଚି କାହିଁ? କଣ ଆଙ୍ଗୁଠିରେ ମୁଁ କାଟିବି?
ଆରେ ଛୁରୀ କୁଆଡ଼େ ଗଲା? ଛୁରୀ କିଏ ରଖିଛି?
କଇଁଚି ଦେ ତ।
ବଢିଆ କଥା, ପୁରା ରେଡି କରିକି ରଖିଛନ୍ତି। ଏମିତି ଧରନ୍ତି? କାଟିଦେବି? କାଟିଦେବି?
ଶକ୍ତିମାନ, ଏବେ ମୋ କେକ୍।
କେକ୍?
ହଁ।
କୋଉଠି ଅଛି? ଭିତରେ?
ହଁ।
ଚାଲ।
ଶକ୍ତିମାନ କାଟିବା, ଏବେ କେକ୍ କାଟିବା।
ଶକ୍ତିମାନ।
କ୍ୟାଣ୍ଡେଲ ଜଳେଇବା।
ହଁ।
ଦିଆସିଲି ଆଣ।
ଆରେ ମ୍ୟାଚିସ୍ କୁଆଡ଼େ ଗଲା? ମ୍ୟାଚିସ୍ କାଇଁ?
ଦିଆସିଲି କୋଉଠି ରଖିଛ? ଦିଆସିଲି କାଇଁ?
ଆରେ ନାଇଁ ନାଇଁ, ମୋ ପାଖରେ ତ ନାହିଁ।
ପାଖରେ ବି ନାହିଁ।
ନାଇଁ ନାଇଁ, ମୋ ପାଖରେ ବି ନାହିଁ। ମୁଁ କଣ ସିଗାରେଟ ପିଏ? ତା ପାଖରେ ଥିବ।
ଏ ନାଇଁ ନାଇଁ, ମୋ ପାଖରେ ତ ନାହିଁ, ମୁଁ କୋଉଠୁ ଆଣିବି? ମୁଁ ୟା ପାଖରେ ଥିଲା ବା, ତୋ ପାଖରେ ନଥିଲା?
ମୋ ପାଖରେ ବି ନାହିଁ, ସତରେ ମୋ ପାଖରେ ବି ନାହିଁ।
ମୋ ପାଖରେ ବି ନାହିଁ ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ କହୁଛି ନା,
ଆରେ ନାହିଁ ମୋ ପାଖରେ।
ଶାନ୍ତ ହେଇଯାଅ। ଏବେ ସମସ୍ତେ ଫୁଙ୍କି ଦିଅ। ଏବେ କେକ୍ କିଏ କାଟିବ?
ତମେ।
ତାହେଲେ ଛୁରୀ ଆଣ।
ଏଇ ନିଅ।
ତାହେଲେ ଠିକ ଅଛି, ହେଇଯାଅ ପ୍ରସ୍ତୁତ। 1, 2, 3। ଅପୁ, ମୁହଁ ଖୋଲ। ମୁଁ ଆ ଆ ବହୁତ ବଢିଆ ହେଇଛି। କାହା ମା ତିଆରି କରିଛନ୍ତି?
ମୋ ମାମା।
ସତରେ ବହୁତ ବଢିଆ କରିଛନ୍ତି। ଖାଅ ଖାଅ। ଖାଅ ଖାଅ। ମା ଖାଅ। କଣ ହେଲା? କଣ ହେଲା?
ଶକ୍ତିମାନ, ମତେ ମୋ ମୁଣ୍ଡ ବୁଲେଇ ଦଉଛି।
ଗିରୀଶ, କଣ ହେଲା ଗିରୀଶ? ଗିରୀଶ!
ଶକ୍ତିମାନ, ମୋ ମୁଣ୍ଡ ବି ବୁଲଉଛି। ଶକ୍ତିମାନ, ଶକ୍ତିମାନ, ମୋ ମୁଣ୍ଡ ବି ବୁଲଉଛି।
ମୋ ମୁଣ୍ଡ ବି ବୁଲଉଛି।
ଅପୁ, ଅପୁ, ଅପୁ।
ଆଗକୁ ଲେଖା ଅଛି, ଶକ୍ତିମାନ ପିଲାଙ୍କୁ ଡାକ୍ତରଖାନା ନେଇଗଲା। ସେହି ବିଷ ଯୋଗୁଁ ସବୁ ପିଲାମାନେ ବେହୋସ ହୋଇଥିଲେ।
ଶକ୍ତିମାନ ସେମାନଙ୍କୁ ନେଇ ଚିନ୍ତିତ ଥିଲା।
ଡକ୍ଟର, ଏ ପିଲାମାନେ ଠିକ୍ ହେଇଯିବେ ନା?
ଜଣା ନାହିଁ। ଏଇଟା ଗୋଟେ ଫୁଡ ପଏଜନିଂ କେସ୍ ନୁହେଁ। ଏମାନଙ୍କୁ ବିଷ ଦିଆଯାଇଛି, ଆଉ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ୁନି ଏଇଟା କି ପ୍ରକାର ବିଷ। ସେଥିପାଇଁ ଏପର୍ଯ୍ୟନ୍ତ କିଛି ଆଣ୍ଟିଡୋଜ୍ ଦିଆଯାଇପାରୁନାହିଁ। ଆମ ପାଖରେ ସମୟ ବି ନାହିଁ ଯେ ଆମେ ୟାକୁ ଗବେଷଣା କରିବୁ, କାରଣ ଏମାନେ ଛୋଟ ପିଲା, ଏମାନଙ୍କ ଉପରେ ଏହାର ପ୍ରଭାବ ଶୀଘ୍ର ପଡ଼େ। କ'ଣ ତମେ କିଛି ବି କରିପାରିବନି ଶକ୍ତିମାନ?
ମୁଁ ଗୋଟେ କାମ କରିପାରିବି ଡକ୍ଟର। ଏସବୁ ପିଲାଙ୍କର ବିଷ କାଢ଼ିକି ନିଜ ଭିତରକୁ ନେଇପାରିବି। ହୁଏତ ଏଥିରେ ତାଙ୍କ ଜୀବନ ବଞ୍ଚିଯିବ। ଆପଣ ଗୋଟେ କାମ କରନ୍ତୁ, ଯେତେ ବି ଆଉ ପିଲା ଅଛନ୍ତି ସମସ୍ତଙ୍କୁ ଉଠେଇକି ଆଣନ୍ତୁ। ଜଲ୍ଦି କରନ୍ତୁ,
ଚାଲ ଚାଲ, ଜଲ୍ଦି ଆଣ। ଚାଲ, ସବୁ ପିଲାଙ୍କୁ ଭିତରକୁ ଆଣ। ହଁ, ଜଲ୍ଦି ଚାଲ, ଜଲ୍ଦି
ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ଚାଲ, ଜଲ୍ଦି, ଆରାମସେ ଆରାମସେ। ହଁ, ସେଇଠି ନେଇଯାଅ। ଠିକ ଅଛି, ହଁ, ସେଇଠି ନେଇଯାଅ। ଆରେ ଜଲ୍ଦି କର।
ଏବେ ଆପଣମାନେ ବାହାରକୁ ଯାଆନ୍ତୁ, ଯାଆନ୍ତୁ,
ସମସ୍ତେ ବାହାରକୁ ଯାଅ, ବାହାରକୁ ଯାଅ।
ଜଲ୍ଦି।
ଆଉ ତାପରେ ଯାହା କିଛି ହେଲା କିଛି ଚମତ୍କାରଠୁ କମ୍ ନଥିଲା। ଶକ୍ତିମାନ ନିଜର ଯୋଗ ଶକ୍ତି ଦ୍ୱାରା ସେହି ପିଲାମାନଙ୍କ ବିଷକୁ ସେମାନଙ୍କ ଶରୀରରୁ ବାହାର କରି ନିଜ ଭିତରକୁ ଟାଣି ନେଲା।
ଇଏ ତ ଆଶ୍ଚର୍ଯ୍ୟର କଥା ଶକ୍ତିମାନ,
ଆସନ୍ତୁ ଡକ୍ଟର, ଆଉ ଦେଖନ୍ତୁ ଏମାନଙ୍କୁ।
ଇଏ ତ ଚମତ୍କାର ହେଇଗଲା। ଏବେ ଲାଗୁଛି ବିଚାରୀ ପିଲାମାନଙ୍କର ଜୀବନ ବଞ୍ଚିଯିବ। ହେଲେ ମୁଁ ଏଇଟା ମେଡିକାଲ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଦେଖୁଛି। ଶକ୍ତିମାନ, ତମେ ନିଜର ଜୀବନ ବିପଦରେ ପକେଇକି ଏ କୋମଳ ପିଲାମାନଙ୍କ ଜୀବନ ବଞ୍ଚେଇଛ। ତମେ ସତରେ ଭଗବାନ, ତମେ ଭଗବାନ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଏ ଲୋକ ପ୍ରକୃତ ହତ୍ୟାକାରୀ। ଯଦି ମୋ ପିଲାର କିଛି ହେଇଥାନ୍ତା, ତାହେଲେ ମୁଁ ଆକୁ ଜମା ଛାଡ଼ି ନଥାନ୍ତି।
ପାଗଳ ହେଇଯାଇଛନ୍ତି କି? ଶକ୍ତିମାନ ତ ତମ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଆଉ ତମେ ତାଙ୍କୁ ହିଁ ଗାଳି ଦଉଛ।
ଆରେ ନାଇଁ, ମୋ କୋମଳମତି ଛୁଆର କାହା ସହିତ ଶତ୍ରୁତା ଥିଲା? ଯାହାର ବି ଶତ୍ରୁତା ଥିଲା, ଶକ୍ତିମାନ ସହିତ ଥିଲା। ଯଦି ମୋ ବଣ୍ଟିର କିଛି ହେଇଯାଇଥାନ୍ତା ନା, ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ। କଣ ତୁ ଫେରେଇ ପାରିବୁ ମୋ ବଣ୍ଟିକୁ? କଣ ଦେଇପାରିବୁ ସେ ସମସ୍ତଙ୍କ ଜୀବନ, ଯୋଉମାନଙ୍କର ଜୀବନ ତୋ ଯୋଗୁଁ ଯାଇଛି? ବଡ ଶକ୍ତିମାନ ତୁ ହେଇଛୁ ନା? କଣ ତୁ ଲଢି ପାରିବୁ ମୃତ୍ୟୁ ସହିତ? ଦେଇପାରିବୁ ସମସ୍ତଙ୍କୁ ଜୀବନ? ଏସବୁ ପାଇଁ ଦାୟୀ ତୁ, ତୁ ରହିବୁ ତୁ।
ବିଚାରୀ ନିଜ ଛୁଆର ଅବସ୍ଥା ଦେଖି ହୋସ୍ ହରି ବସିଛି, ସେଥିପାଇଁ ଇଆଡ଼ୁ ସିଆଡ଼ୁ କହୁଛି।
ନା, ସେ ଠିକ୍ କହିଛନ୍ତି। ସେ ବିଷ ମୋ ପାଇଁ ହିଁ ଥିଲା। ମୋ ପାଇଁ ହିଁ ଏଇ ନିରୀହ ଛୁଆମାନେ ଏଇ ବିଷର ଶିକାର ହେଇଗଲେ। ହେଲେ ସେ କିଏ ଯିଏ ପିଲାଙ୍କ କେକ୍ରେ ବିଷ ମିଶେଇ ଦେଲା?
ଶକ୍ତିମାନ, ମୁଁ ଜାଣିଛି ଯେ ଛୁଆଙ୍କ କେକ୍ରେ କିଏ ବିଷ ମିଶେଇଥିଲା।
ଜେଜେ, ମୁଁ ଆସିଯାଇଛି।
ଶକ୍ତିମାନ!
ଜୟକୁମାର ଜନାର୍ଦ୍ଦନ ଓରଫ ଜେଜେ। ପ୍ରତିଯୋଗିତା ସମାସ୍କନ୍ଧଙ୍କ ସହିତ ହୁଏ, ପିଠି ପଛରେ ନୁହେଁ। ବହୁତ ଅଭିମାନ ଥିଲା ନା ତମକୁ ବିଷ ଉପରେ? ତାକୁ ମୁଁ ମୋ ନିଜ ଦେହକୁ ନେଇଗଲି। ଜାଣିବାକୁ ଚାହୁଁଛ ସେ ବିଷର କ'ଣ ହେଲା? ତମେ ମୋର ପରୀକ୍ଷା ନଉଥିଲ ନା ଜେଜେ, ଯେ ମୁଁ କ'ଣ କରିପାରେ? ମୁଁ ନିଜେ ତମକୁ କହୁଛି, ଦେଖିବାକୁ ଚାହିଁବ? ତମେ ମୋ ଶକ୍ତି ଦେଖିବାକୁ ଚାହୁଁଛ? ଦେଖିବାକୁ ଚାହିଁବ ମୋର ଗତି?
ଆଉ ଏଇଟା ଦେଖିବାକୁ ଚାହୁଁଛ ଯେ ମୁଁ ତମମାନଙ୍କ ସହିତ କ'ଣ କରିବି? ଦେଖିନେଲ ନା ଆଉ କିଛି ଅଲଗା ଦେଖିବାକୁ ଚାହୁଁଛ?
Well done Shaktimaan, well done. ତମେ ସତରେ ହଉଛ ଶକ୍ତିମାନ। It was a great show. ତମର ଏ ଶକ୍ତି ପ୍ରଦର୍ଶନ ସତରେ ବହୁତ ସୁନ୍ଦର ଥିଲା।
ତମେ ଯେତେ ବି ମୋର ପରୀକ୍ଷା ନେବାକୁ ଚାହୁଁଛ ଜେଜେ, ନେଇଯାଅ, ମୁଁ ଦବାକୁ ରାଜି ଅଛି। ହେଲେ ତା ଭିତରେ ନିର୍ଦ୍ଦୋଷ ଲୋକଙ୍କର ଜୀବନ ନେବାର ଯୋଉ ଭୁଲ ତମେ କରିଛ, ତାର ଦଣ୍ଡ ମୁଁ ତୁମକୁ ନିଶ୍ଚୟ ଦେବି।
ଆଇନ ହିସାବରେ ସବୁ ଅପରାଧର ଦଣ୍ଡ ଭୋଗିବାକୁ ରାଜି ଅଛି ମୁଁ। ହେଲେ ଯଦି ମୋ ଅପରାଧ ତମେ ପ୍ରମାଣିତ କରିପାରିବ, ଆଉ ହଁ, ଆଉ ଯଦି ନିଜକୁ ଆଇନ ଭାବିକି ମୋତେ ଦଣ୍ଡ ଦେବାକୁ ଚାହୁଁଛ ତ ଅଲଗା କଥା।
ଜେଜେ, ମତେ ଆଇନ ଭଳି କୋଉ ଅପରାଧୀକୁ ଧରିବା ପାଇଁ ସାକ୍ଷୀ କିମ୍ବା ପ୍ରମାଣର ଆବଶ୍ୟକ ନାହିଁ। ମୋ ଆଖିରେ କୋଉ ପଟି ବି ବନ୍ଧା ହେଇନି।
ଭାବିନିଅ ଶକ୍ତିମାନ, ଯଦି ଶକ୍ତିମାନ ହିଁ ଆଇନକୁ ମାନିବାକୁ ମନା କରିଦେବ ତ ଏ ସମାଜ କେବଳ ଶକ୍ତିଶାଳୀ ଲୋକଙ୍କର ଗୋଲାମ ସାଜି ରହିଯିବ। ନହେଲେ ଏଇଟା କହିପାରିବ କି ଶକ୍ତିମାନ ଗୋଲାମ ହେଇଯିବ।
ଆଇନର ଆଳରେ ତମେ ନିଜକୁ ବଞ୍ଚେଇ ପାରିବନି ଜେଜେ, କାରଣ ନିରପରାଧ ଲୋକଙ୍କ ମୃତ୍ୟୁର କାରଣ ତମେ।
ନାଇଁ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁର କାରଣ କେବଳ ତମେ। ଆଉ ଯେ ପର୍ଯ୍ୟନ୍ତ ତମେ ରହିବ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁ ଏମିତି ହିଁ ହେଉଥିବ। ଯେଉଁ ଗୁଳିରେ ତମେ ନିଜକୁ ବଞ୍ଚେଇବ ଶକ୍ତିମାନ, ସେ କାହାର ନା କାହାର ଛାତିକୁ ନିଶ୍ଚୟ ଚିରିବ।
ଜେଜେ,
ମାର, ମାର ମତେ। ମୁଁ ତ ଏଇଆ ଚାହୁଁଛି ଯେ ତମେ ମତେ ମାର, ଯାହାଫଳରେ ତମର ଅହିଂସାର ପଣ ଭାଙ୍ଗିଯିବ ଆଉ ତମେ ଆମ ଶୈତାନଙ୍କର ମେଳାରେ ସାମିଲ ହେଇଯିବ। ମୁଁ ତ ବାସ୍ ଗୋଟେ ଥର, ବାସ୍ ଗୋଟେ ଥର ତମର ପରାଜୟ ଦେଖିବାକୁ ଚାହୁଁଛି ଶକ୍ତିମାନ। ମୋତେ ମାରିଲେ ବି ଏଇ ଯୁଦ୍ଧରେ ତମର ପରାଜୟ ହବ ଶକ୍ତିମାନ, ଆଉ ମୁଁ ବଞ୍ଚିକି ରହିବା ବି ତମର ପରାଜୟ। ଆଉ ଏ ବଞ୍ଚିକି ଥିବା ଜେଜେ ସହରରେ ସେ ପର୍ଯ୍ୟନ୍ତ ଲୋକଙ୍କର ରକ୍ତ ବୁହାଇ ଚାଲିଥିବ ଯେ ପର୍ଯ୍ୟନ୍ତ ଶକ୍ତିମାନ ଏ ସହରରେ ଅଛି। ତମର ଲକ୍ଷ୍ୟ ଲୋକମାନଙ୍କର ଜୀବନ ବଞ୍ଚେଇବା ହଉ ବା ଲୋକଙ୍କର ଜୀବନ ନବା ହଉ, ଶକ୍ତିମାନର ରହିବା ଲୋକଙ୍କର ଜୀବନ ବଞ୍ଚେଇ ପାରେ ବା ଶକ୍ତିମାନର ନ ରହିବା। ଭାବିନିଅ ଶକ୍ତିମାନ।
ମେୟର ଜେଜେର କଥା ଶୁଣିକି ଶକ୍ତିମାନ ବିଚଳିତ ହୋଇଗଲା ଆଉ ତାହାର ମନ ଉପରେ ଏତେ ଗଭୀର ପ୍ରଭାବ ପଡ଼ିଲା କି ସେ ସହରରୁ ନିଖୋଜ ହୋଇଗଲା।
ଶକ୍ତିମାନ ନିଖୋଜ ଥିବାରୁ ସହରରେ ଅବ୍ୟବସ୍ଥା। ଆଜିର ତାଜା ଖବର, ଆଜିର ତାଜା ଖବର। ଶକ୍ତିମାନ ନିଖୋଜ, ସହରରେ ବ୍ୟାପିଛି ନିରାଶା। ଶକ୍ତିମାନ ନିଖୋଜ ଥିବାରୁ ସହରରେ ଅବ୍ୟବସ୍ଥା।
ମା, ଶକ୍ତିମାନ ଆସିବନି?
ଶକ୍ତିମାନ ତ ଆସିଲା ନାହିଁ ଆଉ ସହରରେ ଆତଙ୍କ ଆରମ୍ଭ ହୋଇଗଲା। ଆଉ ପୁଣି 26 ଜାନୁଆରୀର ଦିନ ଥିଲା। ସହରରେ ଭବ୍ୟ ପ୍ୟାରେଡର ଆୟୋଜନ ଥିଲା। ମଞ୍ଚ ଉପରେ ଚିଫ ମିନିଷ୍ଟର ବିରାଜମାନ ଥିଲେ। ଅକସ୍ମାତ ମଞ୍ଚ ଉପରେ ଶକ୍ତିମାନ ପ୍ରକଟ ହେଲା।
ଶକ୍ତିମାନ, ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ।
କ୍ଷମା ଚାହିଁବି କାର୍ଯ୍ୟକ୍ରମରେ ବାଧା ଦେଇଥିବାରୁ। ଶକ୍ତିମାନ ନଥିବାରୁ ଏ ସହରରେ ବହୁତ ଗୁଡ଼େ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ଏବେ ସେ ଦୁର୍ଘଟଣା ହେବ ନାହିଁ, କାହିଁକି ନା ଶକ୍ତିମାନ ଫେରି ଆସିଲା। ଏଠି ମଧ୍ୟ ଗୋଟେ ଦୁର୍ଘଟଣା ହେବାକୁ ଯାଉଥିଲା। ଏଇ ହାରରେ ବମ୍ ରଖାଯାଇଛି, କିନ୍ତୁ ଏବେ ଦୁର୍ଘଟଣା ହେବନି।
ରିମୋଟର ବଟମ ଦବାନ୍ତୁ ସାର୍।
ଓ ଆମାଜିନ୍।
ତମେ?
ଅବଶୋଷର କଥା ଏହା ଯେ ଯାହାକୁ ତମେ ମୋ ଦୁର୍ବଳତା ଭାବୁଥିଲ ତାହା ହିଁ ମୋର ବଳ।
ମୋର ଲକ୍ଷ୍ୟ। ଏଇ ହାରରେ ତମେ ବମ୍ ଲୁଚେଇକି ରଖିଥିଲ ନା ଜେଜେ ସିଏମଙ୍କ ପାଇଁ? ୟାର ଅସଲି ହକଦାର ତ ତମେ ଦି ଜଣ। ପିନ୍ଧ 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 ପିନ୍ଧ, ଏଇ ନିଅ ପିନ୍ଧ। ଚିନ୍ତା କରନି, ବମ୍ ମୁଁ ଡିଫ୍ୟୁଜ୍ କରିଦେଇଛି। ଯଦି ଜୀବନ ରକ୍ଷା କରିବା ମୋର କର୍ତ୍ତବ୍ୟ ହେଇନଥାନ୍ତା, ତାହେଲେ ତମେ ଆଜି ଶେଷ ହେଇଯାଇଥାନ୍ତ। ହୁଏତ ମୁଁ ତୁମର ଫଣାକୁ ନଷ୍ଟ କରିବିନି, କିନ୍ତୁ ତମ ବିଷ ଦାନ୍ତକୁ ଉପାଡ଼ି ନିହାତି ପାରିବି।
ତମେ ମୋର କିଛି ବି ବିଗାଡ଼ି ପାରିବନି ଶକ୍ତିମାନ, କିଛି ବି ନୁହେଁ।
ଆଉ ଗୋଟେ ଥର ପୁଣି ମୂର୍ତ୍ତି ବନିଥିବା କାକୋଦରକୁ ଶକ୍ତିମାନ ସମୁଦ୍ର ଭିତରକୁ ଫୋପାଡ଼ି ଦେଲା। ତାହେଲେ ଏହା ଥିଲା କାକୋଦରର କାହାଣୀ।
ବଟ୍ ସୁଧାଂଶୁ ବାବୁ, ମୋର ଗୋଟେ କମ୍ପ୍ଲେନ୍ ଅଛି। ଏ କାହାଣୀ ତ ଆଗରୁ ପ୍ରଥମେ ବାହାର କରିବାର ଥିଲା ନା। This is a very very interesting story. ଏ କାହାଣୀ ତ ଆମର ଏ କମିକ୍ସରେ ବହୁତ ଆଗରୁ ଆସିବାର ଥିଲା।
ଆରେ, ଏସବୁ ତ ଗୀତାର କାରଣରୁ ହେଉଛି, କାହିଁକି ନା ଏସବୁ ଗୋଟେ ପରେ ଗୋଟେ ଢଙ୍ଗରେ ଗୀତାକୁ ଜଣାଅଛି। ଆମକୁ ଗୀତାକୁ ଫୋନ କରିବା ଦରକାର। ଆସ ହେମଲ। ହ୍ୟାଲୋ ଗୀତା, ତମେ କମିକ୍ସର ସ୍କେଚେସ୍ କେବେ ଦେଖିବ?
ହଁ, ସୁଧାଂଶୁ ବାବୁ, ମୁଁ ଅଫିସକୁ ଆସିକି କମିକ୍ସର ସ୍କେଚେସ୍ ଦେଖିନେବି ନା, ହେଲେ ଏବେ ମତେ ବହୁତ ଜରୁରୀ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡିବ। Okay, bye.
ସୁପ୍ରଭାତ ଦେବୀ, ସୁପ୍ରଭାତ।
Good morning.
ଶୀଘ୍ର ଚାଲନ୍ତୁ, କାଲି ସନ୍ଧ୍ୟାରେ ସେ କୁଣ୍ଡଲ, ମୋ କହିବା ଅର୍ଥ କୁନାଲ ମହାଶୟ କହିଥିଲେ ନା କି ସେ ସବୁ ଲୋକ, କଣ ନାଁ ତ ତାଙ୍କର?
ସବକର।
ହଁ, ସେଇ ସବକର ମହୋଦୟ ହିଁ ଶକ୍ତିମାନ ଭାଇ। ତେଣୁ ଆମେ ଯିବା ଆଗରୁ ସେ ଯଦି ଗୋଲ ଗୋଲ, ମୋ କହିବା ଅର୍ଥ ଯେ ଗୋଲ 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 ଘୁରିକି ଯଦି କୁଆଡେ ଚାଲିଯିବେ, ତାହେଲେ ଆମେ ତାଙ୍କର ଇଣ୍ଟରଭ୍ୟୁ କେମିତି ନେଇପାରିବା? ତାହେଲେ ଜାଣିପାରୁଛନ୍ତି, ଆମକୁ ଇଣ୍ଟରଭ୍ୟୁ ମିଳିବ ନାହିଁ, ଆମକୁ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ମିଳିବ।
ମିଷ୍ଟର ଗଙ୍ଗାଧର ଉର୍ଫ ଶକ୍ତିମାନ, ମୁଁ ପୁରା ରାତି ଭାବି ଚାଲିଲି ଆଉ ଭାବି ଭାବିକି ଏଇ ପରିଣତିରେ ପହଞ୍ଚିଲି ଯେ ବାକି ଲୋକମାନଙ୍କର ଭାବନା ଯଦି କୁନାଲ ମହାଶୟଙ୍କ ଭାବନା ପରି ହେଇଗଲା ତ?
ହଁ। ହଁ ଦେବୀ, ଆପଣଙ୍କର ଏଇ ଭାବିବାର ଢଙ୍ଗ ମତେ ଭାବିବା ପାଇଁ ବିବଶ କରିଦେଇଛି। ଆପଣ ଆପଣଙ୍କର ଭାବିବାର ଅର୍ଥକୁ ଟିକେ ଖୋଲିକି କହିବେ?
ମାନେ ଏଇଆ ଯେ ବାକି ଲୋକମାନେ ଯଦି ଏଇଆ ଭାବିଲେ ଯେ ସବକର ହିଁ ତମର ଦ୍ୱିତୀୟ ରୂପ, ତାହେଲେ?
ହଁ ହଁ, ମୋର ନୁହେଁ, ମୋର ନୁହେଁ, ଶକ୍ତିମାନ ଭାଇଙ୍କର, ଶକ୍ତିମାନ ଭାଇଙ୍କର।
ହଁ ହଁ, ଶକ୍ତିମାନ ଭାଇଙ୍କର, କାରଣ ତମେ ହିଁ ତ ଶକ୍ତିମାନ ନା।
ହଁ,
ନିଅ, ପୁଣି ଥରେ ତୁମେ ମୋ କଥା ଅଧାରୁ କାଟିଦେଲ ନା। ଇଏ ତମର ବହୁତ ଖରାପ ଅଭ୍ୟାସ। ଏବେ ମୁଁ କୋଉଠି ଥିଲି ଆଉ କଣ କହୁଥିଲି?
ଦେବୀ, ଦେବୀ, ଆପଣ ଏଇଠି ଥିଲେ ଆଉ ଆପଣ ଭାବୁଥିଲେ, ଭାବୁଥିଲେ।
ହଁ, ମୁଁ ଭାବୁଥିଲି।
ହଁ ହଁ,
ଟିକେ ଭାବ, ଯଦି ତମ ଶତ୍ରୁମାନଙ୍କୁ ଏଇଆ ଲାଗିଲା ଯେ ସବକର ହିଁ ଶକ୍ତିମାନ, ତାହେଲେ ସବକର କଣ ହବ? ସେ ତ ତାକୁ ଜୀବନରୁ ହିଁ ମାରିଦେବେ। ଆରେ ତମେ ତ ନିଜେ ନିଜକୁ ବଞ୍ଚେଇ ନବ, କିନ୍ତୁ ସବକର ତ ନିଜକୁ ବଞ୍ଚେଇ ପାରିବନି ନା। ସେଥିପାଇଁ ଆମକୁ ଜଲ୍ଦିରୁ ଜଲ୍ଦି ଯାଇ ସେଠି ତାର ଇଣ୍ଟରଭ୍ୟୁ ନେବା ଦରକାର ଆଉ ପ୍ରମାଣ କରିବା ଦରକାର ଯେ ସବକର ଶକ୍ତିମାନ ନୁହଁ, ବୁଝିଲ?
ବାহ ବାହ ଦେବୀ, ଆପଣ ତ ଧନ୍ୟ। ଆପଣ ତ କଣ କଣ ଭାବି ନିଅନ୍ତି। ପରନ୍ତୁ ଦେବୀ, ଆପଣଙ୍କର ଏ ଭାବନାର ଭାବନାର ଭାବନା ମୋର ଭାବନାର ହଜମ ଶକ୍ତି ଖରାପ କରିଦେଲା, ମୋ ଭାବନାକୁ ଖରାପ କରିଦେଲା। ମତେ ଆଉଥରେ ଭାବିବାକୁ ଦିଅନ୍ତୁ। ମତେ କଣ କରିବା ଦରକାର?
ଓଫୋ ଗଙ୍ଗାଧର, ମୁଁ ଭାବି ନେଲି ନା, ଏବେ ତମେ ଭାବିବା ବନ୍ଦ କର ଆଉ ଚାଲ।
ହଁ ହଁ, ତାହେଲେ ମୁଁ ଆପଣଙ୍କ ଭାବନା ଉପରେ ବିଶ୍ୱାସ କରିବି?
ଅଫକୋର୍ସ,
ତାହେଲେ ଠିକ ଅଛି, କରିନେବା। ଚାଲନ୍ତୁ ଚାଲନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ।
ମୁଁ ପର୍ସ ନେଇକି ଆସୁଛି,
ଚାଲନ୍ତୁ ଚାଲନ୍ତୁ, ଆଣନ୍ତୁ ଆଣନ୍ତୁ ଆଣନ୍ତୁ।
ଚାଲ।
ଟିକେ ରୁହନ୍ତୁ ଦେବୀ। ସେ ଆପଣ ଶୁଣିଥିଲେ ନା ଯେ ଚନ୍ଦୁ କି ଚାଚା ନେ ଚନ୍ଦୁ କି ଚାଚୀ କୋ ଚାନ୍ଦି କି ଚମଚ ସେ ଚଟନି ଚଟାଇ?
ତାହେଲେ
ଏମିତି ନୁହେଁ ତ କାଲି ରାତିରେ ଆପଣଙ୍କ ଚାଚୀ ଆପଣଙ୍କ ଚାନ୍ଦିର ଚାମଚରେ ଭାବିବାର ଚଟଣି ଚଟେଇ ଦେଇନାହାନ୍ତି ତ?
ଗଙ୍ଗାଧର, ଚାଲ।
ଆଉ ଚାଲନ୍ତୁ ଚାଲନ୍ତୁ।
ଏବେ କଣ ହେଲା ଗଙ୍ଗାଧର, କାଇଁ ଅଟକି ଗଲ?
ରୁହନ୍ତୁ ଦେବୀ, କିଛି ସମସ୍ୟା ଅଛି। ଅନ୍ତରୀକ୍ଷ ଯାନ, ଏହା ତ ପୃଥିବୀର ନୁହଁ। ଇଏ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବହୁତ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ବଡ଼ ଧ୍ୟାନ ଦେଇକି ଖେଳୁଛନ୍ତି ଏଇ ପିଲାମାନେ। ଇଏ ହେଉଛନ୍ତି ମିଷ୍ଟର ଆଚାର୍ଯ୍ୟ।
କ'ଣ ଚାଲିଛି ପିଲାମାନେ?
ଆମେମାନେ ଲୁଡୁ ଖେଳୁଛୁ।
ବାବା, ମୁଁ ଦୁଇଥର ଭାଇଠୁ ଜିତିଗଲି।
ଆଚ୍ଛା, ଗୁଡ୍, ଭେରି ଗୁଡ୍। ଖେଳ ଖେଳ।
ଭଲ କାମ କରୁଛନ୍ତି ଆଚାର୍ଯ୍ୟ ମହାଶୟ। ପିଲାଙ୍କ ସହିତ ଏଇଭଳି କଥା ହେବା, ସେମାନଙ୍କୁ ସାବାସୀ ଦେବା ଭଲ କଥା। କିନ୍ତୁ ଇଏ କ'ଣ କରୁଛନ୍ତି? ଇଏ ତ ସିଗାରେଟ ପିଉଛନ୍ତି। ରୁହନ୍ତୁ, କ'ଣ ପିଲାଙ୍କ ସହିତ ବସି ଏଇ ଧୂମପାନ କରିବା ଭଲ କଥା କି?
ସରି ଶକ୍ତିମାନ।
ସାଙ୍ଗମାନେ, ତମମାନଙ୍କ ଭିତରୁ ପ୍ରତ୍ୟେକ ବ୍ୟକ୍ତି ଏଇ କଥା ତ ଭଲ ଭାବରେ ଜାଣିଥିବେ ଯେ ସିଗାରେଟ, ବିଡ଼ି ଏସବୁ ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହେଇଥାଏ। ପରନ୍ତୁ ବୋଧହୁଏ ତମମାନଙ୍କ ଭିତରୁ କେତେ ଲୋକ ଏହା ଜାଣିନଥିବେ ଯେ ସିଗାରେଟ ପିଇବା ଯେତେ ପିଇବା ଲୋକ ପାଇଁ ହାନିକାରକ ହେଇନଥାଏ, ତାଠାରୁ ବେଶୀ ଅଧିକ ହାନିକାରକ ସେ ପିଇବା ଲୋକଠାରୁ ଆଖପାଖରେ ବସିଥିବା ଲୋକଙ୍କ ପାଇଁ ବି ହେଇଥାଏ। ପିଇବା ଲୋକ ତ ପିଇକି ନିଜର ଫୁସଫୁସକୁ ଖରାପ କରିଥାଏ, କିନ୍ତୁ ପିଇବା ପରେ ଯେଉଁ ଧୂଆଁ ସେ ବାତାବରଣରେ ଛାଡ଼ିଥାଏ, ତାର ଆଖପାଖରେ ବସିଥିବା ଲୋକମାନେ ଯେବେ ନିଶ୍ୱାସ ନେଇଥାନ୍ତି ତ ସବୁ ଧୂଆଁ ସେମାନଙ୍କ ଫୁସଫୁସକୁ ଚାଲିଯାଇଥାଏ। ଆଉ ସେଇ ଧୂଆଁରେ କାର୍ବନ ଡାଇଅକ୍ସାଇଡ ବା କାର୍ବନ ମନୋକ୍ସାଇଡ ଭଳି ହାନିକାରକ ଗ୍ୟାସ୍ ଥାଏ। ଆଉ ସାଙ୍ଗମାନେ, କଳ୍ପନା କର ଯେ ତମେମାନେ ଏମିତି ଜାଗାରେ ସିଗାରେଟ ପିଉଛ ଯୋଉଠି ତମର ଆଖପାଖରେ ତମ ଘରର ନିଜ ପିଲାମାନେ ଉପସ୍ଥିତ ଅଛନ୍ତି। ତୁମେ ବୁଝିପାରିବ ଯେ ତୁମ ସିଗାରେଟରୁ ଯେଉଁ ଧୂଆଁ ବାହାରକୁ ଆସୁଛି ତାହା ସେ ପିଲାଙ୍କର ସ୍ୱାସ୍ଥ୍ୟ ଉପରେ କେତେ ଖରାପ ପ୍ରଭାବ ପକାଉଛି। ଆଉ ମୁଁ ବିଶ୍ୱାସର ସହିତ କହିପାରିବି ଯେ କେହି ବି ସିଗାରେଟ ପିଇବା ବାଲା କେବେ ବି ଚାହିଁବନି ଯେ ନିଜର ପିଲାଙ୍କର ସେ ଖରାପ ସ୍ୱାସ୍ଥ୍ୟର କାରଣ ହଉ ବୋଲି। ସେଥିପାଇଁ ସାଙ୍ଗମାନେ, ହେଇପାରୁଛି ଯଦି ଏଇ ସିଗାରେଟ ଆଉ ବିଡ଼ି ଭଳି ଖରାପ ଅଭ୍ୟାସକୁ ଛାଡ଼ିଦିଅ। ଆଉ ଯଦି ତମେ ଛାଡ଼ିପାରିବ ନାହିଁ ତ ଅତି କମରେ ଏଇ କଥାର ଧ୍ୟାନ ରଖିବ ଯେ ତମେ ସିଗାରେଟ କୌଣସି ଏକାନ୍ତ ଜାଗାରେ ଯାଇକି ପିଅ। ଅନ୍ତତଃ ସେଇ ଜାଗାରେ ତ ନ ପିଅ ଯୋଉଠି ଆଖପାଖରେ ତୁମର ପିଲାମାନେ ବସିଥିବେ।
Good morning sir.
Good morning.
ଇଏ ହେଉଛନ୍ତି ଆମ ସଦାରଙ୍ଗ ମହାଶୟ। ଅଫିସ 10ଟା ବେଳେ ଆରମ୍ଭ ହୁଏ, କିନ୍ତୁ ୟାଙ୍କର ଏଣ୍ଟ୍ରି 10:45ରେ ହେଇଥାଏ।
ଏ କ'ଣ ସକାଳୁ ସକାଳୁ ଫାଇଲ ରଖିଛୁ? ତୁ ଜାଣିଛୁ ନା ମୁଁ ଚା ନ ପିଇଲା ଯାଏଁ କାମ କରେ ନାହିଁ ବୋଲି? ଯା, ଭଲ ଚା ନେଇକି ଆ।
ଆଜ୍ଞା ସାର୍।
ଦେଖ, ଏବେ ଯାଏ କାମ ଆରମ୍ଭ କରିନାହାନ୍ତି ଆଉ ଚା ଆଣିବାକୁ ପ୍ରଥମରୁ କହିଦେଲେ। ଆଉ ଏବେ ଦେଖ, ଇଏ କୋର୍ଟ ଏମିତି ଓହ୍ଲଉଛନ୍ତି ଯେମିତି ଏଠିକି କାମ କରିବାକୁ ନୁହେଁ, ଆରାମ କରିବାକୁ ଆସିଛନ୍ତି। ଦେଖ, ଟାଏ ବି ବାହାର କରିଦେଲେ।
ଶୁଣୁ, ତଳକୁ ଯାଇ ପାନ ବାଲାଠାରୁ ପାନ ନେଇକି ଆ। ଅଫିସରେ ଟାଇମ ପାସ୍ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ଜଲ୍ଦି ଆସିବ। ହଁ,
ରହିଯାଅ। ଅଫିସକୁ କାମ କରିବାକୁ ଆସିଛନ୍ତି ନା ଟାଇମ ପାସ୍ କରିବାକୁ?
ସରି ଶକ୍ତିମାନ।
ଆମର କର୍ମ ଆମର କର୍ତ୍ତବ୍ୟ ହେଇଥାଏ। ଆମକୁ କେବେ ବି ନିଜର କର୍ତ୍ତବ୍ୟ ଠାରୁ ମୁହଁ ମୋଡ଼ିବା ଉଚିତ ନୁହେଁ। ତୁମେ ତ ସେଇ ସ୍ୱର୍ଣ୍ଣ ବାକ୍ୟ ଶୁଣିଥିବ ନିଶ୍ଚୟ ଯେ କର୍ମ ହିଁ ପୂଜା। ସାଙ୍ଗମାନେ, ତୁମେମାନେ ପ୍ରକୃତିରେ ଦେଖିଥିବ, କୌଣସି ବି ଜୀବ ସେ ଯେତେ ଛୋଟ ହେଉନା କାହିଁକି, ସେ ନିଜର କର୍ମରେ ନିଷ୍ଠାର ସହିତ ଯୋଡ଼ି ହେଇଥାଏ। ତାହେଲେ ଆମେ ତ ମନୁଷ୍ୟ ସାଙ୍ଗମାନେ, ସବୁ ଜୀବଜନ୍ତୁଙ୍କ ଠାରୁ ସର୍ବୋପରି ଆମେ। ତାହେଲେ ପୁଣି ଆମେ କର୍ମର ମହତ୍ତ୍ୱକୁ କେମିତି ଭୁଲିପାରିବା ସାଙ୍ଗମାନେ? ସାଙ୍ଗମାନେ, ଅଫିସରେ କାମ କରିବାର ସମୟ ନିର୍ଦ୍ଧାରିତ ରହିଥାଏ। ତୁମମାନଙ୍କୁ ସେଇ ନିର୍ଦ୍ଧାରିତ ସମୟରେ ନିଜର କାମ ପୂରା କରିନେବା ଉଚିତ, କାହିଁକି ନା ସମୟ ତ ନିରନ୍ତର ନିଜ ଗତିରେ ଆଗକୁ ବଢ଼ି ଚାଲିଥାଏ ଆଉ ତୁମେ ଯେଉଁଠିକି ସେଇଠି ଛିଡ଼ା ହେଇ ରହିଥାଅ। ସେଥିପାଇଁ ଯଦି ତୁମେ ନିର୍ଦ୍ଧାରିତ ସମୟରେ ନିଜର କାମ ପୂରା କରିବ ନାହିଁ, ତାହେଲେ ହେଇପାରେ ଦିନେ ପରିସ୍ଥିତି ତମ ସାମ୍ନାରେ ଏମିତି ଆସିଯିବ ଯେ ତମ ସାମ୍ନାରେ କାମର ବୋଝ ବଢ଼ିଯାଇଥିବ ଆଉ ତାପରେ ତମେ ଦିନ ରାତି ସେଥିରେ ଘେରି ହେଇଯାଇଥିବ। ହେଇପାରେ ଏଥିରେ ତୁମର ମାନସିକ ଆଉ ଶାରୀରିକ ସନ୍ତୁଳନ ବିଗିଡ଼ି ଯାଇପାରେ। ଏଥିପାଇଁ ସାଙ୍ଗମାନେ, ସବୁବେଳେ ଚେଷ୍ଟା କର ଯେ ନିର୍ଦ୍ଧାରିତ ସମୟରେ ହିଁ ନିଜର କାମକୁ ପୂରା କରିବାକୁ। ତାପରେ ଭଲରେ ହିଁ ତୁମେ ଆରାମ କର, ମନୋରଞ୍ଜନ କର, ତୁମ ଶରୀର ଆଉ ମନ ସୁସ୍ଥ ଆଉ ଉତ୍ଫୁଲ୍ଲିତ ରହିବ।